ଆମର ବିଜେଡି ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି ସୁଶାନ୍ତ ରାଉତ, ତାଙ୍କରି ସବୁ ତତ୍ତ୍ୱାବଧାନରେ ସବୁ ବହୁତ କାମ ଆଗେଇଛି।
ବିଗତ 5 ବର୍ଷ ଭିତରେ ଆମର ଯେଉଁ ସ୍ଥାନୀୟ MLA Sushant Raut, ତାଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ଗଛର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ଗ୍ରିନାରୀ ଗ୍ରୀନ୍ ଆପଣ ଦେଖୁଛନ୍ତି, ସେସବୁ ଏଠି ଆସି କରିଛନ୍ତି। ଆମେ ମଧ୍ୟ ତାଙ୍କ ପାଖରେ ଆଉ ଅନେକ ଡିମାଣ୍ଡ ରଖିଛୁ। ଆଉ ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଜଗନ୍ନାଥ ତାଙ୍କ କଥା ବୁଝନ୍ତୁ, ସେ ଆମ ପାଖରେ ଏମିତି ଆସି ଠିଆ ହେଇଥାନ୍ତୁ, ଆମ କାମ କରନ୍ତୁ।
ଏ ଶିଶୁ ବିହାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବହୁତ ଯୋଗଦାନ ଦେଇଛନ୍ତି। ଏଠି ପୋଖରୀ କାମ ହେଉଛି, ମନ୍ଦିର ଉପରେ ନିର୍ମାଣ କାମ ହେଉଛି, ରୋଡ଼ କାମ ହେଉଛି, ସବୁ କାମରେ ଆମ ପରିବାରର ସଦସ୍ୟ ଭଳିଆ ସେ ଚାଲିଛନ୍ତି।
ଆମର ରୋଡ଼ ପୁରା ମାଟି ରୋଡ଼ ଥିଲା, କିନ୍ତୁ ଏବେ ପୁରା କଂକ୍ରିଟ ରୋଡ଼ ବନିଯାଇଛି। ଆଉ ଏଥିପାଇଁ ଆମର ଯେଉଁ MLA ଅଛି ସୁଶାନ୍ତ ରାଉତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନବୀନ ପଟ୍ଟନାୟକଙ୍କୁ ବି ବହୁତ ବହୁତ ଧନ୍ୟବାଦ।